କାଳ ହେଲା ପ୍ରବଳ, ଆଉ କେହି ବି ବଞ୍ଚି ନାହାନ୍ତି ଏହି ବିପଜ୍ଜନକ ଦୁର୍ଘଟଣାରୁ। କାଠମାଣ୍ଡୁ ଛୁଟି କାଟିବାକୁ ଯାଇଥିବା 4 ଓଡ଼ିଆଙ୍କର ମୃତ୍ୟୁ ହୋଇଯାଇଛି। ଏହି ଦୁଃଖଦ ଖବର ଆସି ପହଞ୍ଚିଛି। ଏହା ଭିତରେ ନେପାଳ ବିମାନ ଦୁର୍ଘଟଣାରେ ମୃତ ଓଡ଼ିଆ ପରିବାରକୁ ନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଥିବା ବେଳେ ଆଜି ଏକ ଯବନିକା ପଡ଼ିଯାଇଛି ଏ ଘଟଣାରେ। ଅଶୋକ ତ୍ରିପାଠୀ ଆଉ ତାଙ୍କ ପରିବାର ନେପାଳ ବୁଲିବାକୁ ଯାଇଥିଲେ। ସେ ସମୟରେ ଘଟିଥିଲା ଏହି ଦୁର୍ଘଟଣା। ତାରା ଏୟାରର ବସିଥିବା ସମୟରେ ନେଟୱାର୍କରୁ ବିଚ୍ଛିନ୍ନ ହୋଇଯାଇଥିଲା ଏହି ପ୍ଲେନ୍ଟି, ଆଉ ଏହାପରେ ପାହାଡ଼ ଘାଟିରେ ଦୁର୍ଘଟଣା ଘଟିଥିଲା, ଆଉ ଯେଉଁଥିରେ ସମସ୍ତ 21 ଜଣଙ୍କ ମୃତ୍ୟୁ ହୋଇଯାଇଛି। ଅଶୋକ ଆଉ ତାଙ୍କ ପୂର୍ବ ପତ୍ନୀ ବୈଭବ ବନ୍ଦେକର ତ୍ରିପାଠୀ ଆଉ ଦୁଇ ପିଲାଙ୍କ ସହ ଯାଇଥିଲେ ନେପାଳ ବୁଲିବାକୁ। କିଛି ବର୍ଷ ପୂର୍ବରୁ ଉଭୟଙ୍କ ମଧ୍ୟରେ ବିବାହ ବିଚ୍ଛେଦ ବି ହୋଇଥିଲା। ହେଲେ ପୁଅ ଝିଅ ମା ବୈଭବୀ ବନ୍ଦେକରଙ୍କ ସହ ମୁମ୍ବାଇରେ ରହୁଥିଲେ, ଆଉ ସମସ୍ତେ ଭାବିଥିଲେ ଯିବାକୁ କାଠମାଣ୍ଡୁ ବୁଲିବାକୁ। ଏନେଇ ତାଙ୍କ ଭାଉଜ କଲ୍ୟାଣୀ ମଧ୍ୟ କହିଥିଲେ ଯେ ମୁମ୍ବାଇରୁ ଫେରିବା ପରେ ତାଙ୍କ ସହିତ ସେ କଥା ହେବେ, ସମୟ ବିତେଇବେ। ହେଲେ ତାହା ସମ୍ଭବ ହୋଇପାରିଲା ନାହିଁ। ପରିବାରରେ ସେମାନେ ନିଷ୍ପତ୍ତି କରିଥିଲେ ସେଇ 10 ଦିନ ଛୁଟିରେ କାଟିବେ, ଏକାଠି ରହିବେ, ସବୁ ବିଚ୍ଛେଦକୁ ପଛରେ ପକାଇଦେବେ। ସେହି କ୍ରମରେ ନେପାଳ କାଠମାଣ୍ଡୁରେ ପହଞ୍ଚିଲେ, ଆଉ ଏହାପରେ ଯାଇଥିଲେ ବୁଲିବାକୁ। ତେବେ ବୈଭବୀ ମୁମ୍ବାଇର ଜଣେ କର୍ମଜୀବୀ ମହିଳା ହୋଇଥିବାରୁ ତାଙ୍କ ପୁଅ ଧନୁଷ ଆଉ ଝିଅ ରୀତିକାଙ୍କୁ ନେଇ ରହୁଥିଲେ। ତେବେ ଆଜି ଏହି ପରିବାରଟି ସବୁଦିନ ପାଇଁ ଏକାଠି ହୋଇଯାଇଛନ୍ତି ନେପାଳର ସେହି ଘାଟିରେ। ସମ୍ପର୍କରେ ସିନା ବିଚ୍ଛିନ୍ନ ହୋଇଯାଇଥିଲେ, କିନ୍ତୁ ଆଜି ମୃତ୍ୟୁ ସମସ୍ତଙ୍କୁ ଏକାଠି କରିଦେଇଛି। ଆଉ ଅନ୍ୟପଟେ ଏହି ଦୁଃଖଦ ଖବରରେ ଭାଙ୍ଗି ପଡ଼ିଛନ୍ତି ତାଙ୍କର ପରିବାର ସ୍ୱଜନ। ତେବେ ଖାଲି ସେତିକି ନୁହନ୍ତି, ସେମାନଙ୍କ ସହ 13 ଜଣ ନେପାଳୀ ଆଉ 2 ଜଣ ଜର୍ମାନ ନାଗରିକଙ୍କ ମୃତ୍ୟୁ ବି ହୋଇଛି। ତେବେ ସେମାନେ ସେଠାରେ ପୋଖରା ବୁଲିବାକୁ ଯାଉଥିଲେ। ତେବେ ଏହି ଦୁଃଖଦ ଖବର ଆସିଛି ନେପାଳ କର୍ତ୍ତୃପକ୍ଷଙ୍କ ତରଫରୁ। ସମସ୍ତଙ୍କ ଆତ୍ମାକୁ ଶାନ୍ତି ମିଳୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।